ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସକାଳର ବ୍ରେକଫାଷ୍ଟ ପାଇଁ ଗରମା ଗରମ ଓନିୟନ୍ ପରଟା ତିଆରି କରି ଦେଖେଇବି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏହି ପରଟା। ଆପଣମାନେ ଏହାକୁ ସହଜରେ ଆଉ କମ୍ ସମୟ ମଧ୍ୟରେ ଘରେ ତିଆରି କରିପାରିବେ। ତେବେ ଆସନ୍ତୁ ଏହି ଓନିୟନ୍ ପରଟା କିପରି ତିଆରି ହେଉଛି ତାହା ଜାଣିନେବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଓନିୟନ୍ ପରଟା କରିବା ପାଇଁ ମୁଁ ଏଠାରେ ପ୍ରଥମେ 2 କପ୍ ଅଟା ନେଇଛି। ପରଟାରେ ଭଲ ବାସ୍ନା ଆସିବ, ସେଇଥିପାଇଁ ମୁଁ ଏଥିରେ 1 ଚାମଚ କସ୍ତୁରୀ ମେଥି ପକାଉଛି। 1 ଚାମଚ ତେଲ ପକାଇବା। ଆଉ ଶେଷରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଚକଟିବା। ଯେମିତିକି ଆମେ ନର୍ମାଲି ଅଟା ଚକୁଟୁଛେ ରୋଟି ତିଆରି କରିବା ପାଇଁ, ସେଇଭଳି ଭାବରେ ଏଟାକୁ ଚକଟିବା। ଏହି ଓନିୟନ୍ ପରଟା ସହଜରେ ଆଉ କମ୍ ସମୟ ଭିତରେ ହେଇପାରୁଥିବାରୁ ଘରେ ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚକଟି ସାରିଲା ପରେ ଆମେ ଏଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା, ଯେମିତିକି ଆମ ଡୋଟା ପୁରା ନରମ ବନିବ। ଆଉ ତା ଭିତରେ ଆସନ୍ତୁ ଆମେ ପରଟାରେ ଦେବା ପାଇଁ ଷ୍ଟଫିଂ ତିଆରି କରିବା। ତ ସେଇଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧା ଚାମଚରୁ ବି କମ୍ ଜିରା ପକାଇବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଜିରା ଫୁଟିଗଲା ପରେ ସେଥିରେ ଆମେ 2ଟା କଟା ହୋଇଥିବା ପିଆଜ ପକାଇବା। ତ ଦେଖନ୍ତୁ, ଷ୍ଟଫିଂ ଦେବା ପାଇଁ ଆମେ ପିଆଜକୁ ଏଇଭଳିଆ ଭାବରେ ପୁରା ଛୋଟ ଛୋଟ କରି କାଟିବା। ପୁରା ନରମ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବାନି, ବାସ୍ ଅଳ୍ପ ସମୟ ହିଁ ଏଟାକୁ ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ ଗୋଟେ କଟା ହୋଇଥିବା ଟମାଟୋ ପକାଇବା, ମିଶାଇଦେବା। ମିଶାଇବାର ଟିକେ ସମୟ ପରେ ଆମେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବା, ଚାଟ୍ ମସଲା ଅଧା ଚାମଚ, ଆଉ ଶେଷରେ ଏଥିରେ ଅଳ୍ପ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ଆମର ଚାଟ୍ ମସଲାଟା ଟିକେ ଲୁଣିଆ ରହିଥାଏ, ତ ସେ ଅନୁସାରେ ଆମେ ଏଥିରେ ଲୁଣ ପକାଇବା। ଦେଖନ୍ତୁ, ପିଆଜ ଆଉ ଟମାଟୋ ଜମାରୁ ବି ବେଶୀ ଭାଜି ହେଇନି। ଆଉ ଏଇଭଳିଆ ଭାବରେ ପରଟାରେ ଦେବା ପାଇଁ ଆମେ ଷ୍ଟଫିଂ ତିଆରି କରିବା। 15-20 ମିନିଟ୍ ପରେ କଭର୍ କାଢ଼ି ଆମେ ୟାକୁ ଆଉ ଟିକେ ସମୟ ଚକଟି ଦେବା। ପରଟା ବନେଇବା ପାଇଁ ଆମର ଅଟା ଚକୁଟା ପୁରା ନରମ ବନିଛି। ତ ଏଥିରୁ ଆମେ ଏବେ ଛୋଟ ଛୋଟ ବଲ୍ ଆକାରର ବଲ୍ ତିଆରି କରିବା। ପରଟା କରିବା ପାଇଁ ଆମେ ଟିକେ ବଡ଼ ଆକାରର ବଲ୍ ତିଆରି କରିବା, କାହିଁକି ନା ଆମକୁ ଏଥିରେ ଷ୍ଟଫିଂ ବି ଦେବାର ଅଛି। ତ ଦେଖନ୍ତୁ, ଏଇଭଳିଆ ସାଇଜ୍ର ଆମେ ବଲ୍ ତିଆରି କରିବା। ସବୁ ଗୁଳା ତିଆରି କରିସାରିଲେଣି ପରଟା କରିବା ପାଇଁ। ଏବେ ଆସନ୍ତୁ ଆମେ ଏଥିରେ ଷ୍ଟଫିଂ ଦେବା। ତ ସେଇଥିପାଇଁ ପ୍ରଥମେ ଗୋଟେ ଗୋଳା ନେଇ ଆମେ ମଝିରେ ଖାଲ ବନେଇବା। ଦେଖନ୍ତୁ, ଏବେ ଏଥିରେ ଆମେ 2 ଚାମଚ ଭଜା ହୋଇଥିବା ଟମାଟୋ ଆଉ ପିଆଜକୁ ଦେଇଦେବା। ଷ୍ଟଫିଂ ଦେଇସାରିଲା ପରେ ଆମେ ଅଟା ଚକୁଟାକୁ ଦେଖନ୍ତୁ ଏଇଭଳିଆ ଭାବରେ ଧୀରେ ଧୀରେ ଉପରକୁ ଆଣି ତାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଓନିୟନ୍ ପରଟା କରିବା ପାଇଁ ଆମର ଗୁଳା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଏହି ଗୁଳାରେ ଏବେ ଆମେ ଭଲ ଭାବରେ ଅଟା ଲଗେଇଦେବା, ଯେମିତିକି ବେଲିଲା ବେଳେ ପରଟା ବେଲଣା ପଟାରେ ଜମାରୁ ବି ଲାଗିବନି।
ଦର୍ଶକ ବନ୍ଧୁ, ବେଲିଲା ବେଳେ ଆମେ ପରଟାକୁ ପୁରା ଧୀରେ ଧୀରେ ବେଲିବା। ଯଦି ଆପଣମାନେ ଆଗକୁ ମୋର ଏଇଭଳି କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ଚାହୁଁଛନ୍ତି ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ପରଟାକୁ ବେଶୀ ପତଳା କରି ବେଲିବାନି, ଦେଖନ୍ତୁ ଏତିକି ମୋଟା ରଖିକି ବେଲିବା। ଆଉ ବାକି ସବୁ ପରଟା ବି ଆମେ ଏଇଭଳିଆ ଭାବରେ ବେଲିବା। ପରଟା ସବୁ ତ ଆମେ ବେଲି ସାରିଲେଣି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ତାୱା ବସେଇବା ଆଉ ତାୱା ଗରମ ହେଲା ପରେ ଆମେ ଏଥିରେ ପରଟା ପକାଇ ସେକିବା। ପରଟାର ଦୁଇ ପଟ ଭଲ ଭାବରେ ସେକି ହେଇ ଆସିଲା ପରେ ଆମେ ଏଥିରେ ତେଲ ପକାଇବା। ଆଉ ତେଲ ଦେଇସାରିଲା ପରେ ପରଟାର ଦୁଇ ପଟକୁ ଭଲ ଭାବରେ ଲାଲ କରିକି ଆଉ ଟିକେ ସମୟ ସେକିଦେବା। ଦେଖନ୍ତୁ, ପରଟାର ଦୁଇ ପଟ ଯାକ ଭଲ ଭାବରେ ସେକି ହେଇ ଆସିଲାଣି ଆଉ ଏବେ ଆମର ଓନିୟନ୍ ପରଟା ପୁରାପୁରି ରେଡ଼ି ହେଇସାରିଛି। ତ ତାୱାରୁ ଏଇଟାକୁ କାଢ଼ିଦେବା ଆଉ ବାକି ସବୁ ପରଟା ଆମେ ଏଇଭଳିଆ ଭାବରେ ବନେଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ଓନିୟନ୍ ପରଟା। ତ ଏହି ପରଟାକୁ ଘରେ ତିଆରି କରି ମିଠା ଦହି ଆଉ ପିଆଜ ସହ ଖାଇ ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଷ୍ଟଫିଂ ଦିଆଯାଇଥିବା ଏହି ଓନିୟନ୍ ପରଟାର ଭିତର ପଟଟା କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ଡିଫରେଣ୍ଟ ଆଉ ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।